ଆଜି ଆମେ ପଢ଼ିବା ପରମ ମିତ୍ର। ପରମ ମିତ୍ର କହିଲେ କ'ଣ? ପରମ ମିତ୍ର କାହାକୁ କୁହାଯାଏ? ମିତ୍ର ମାନେ ହେଉଛି ସାଙ୍ଗ, ମାନେ ପରମ ସାଙ୍ଗ। ପରମ ସାଙ୍ଗ ଜାଣିବା, କାହାର ପରମ ସାଙ୍ଗ କିଏ ସେଇଟା ଜାଣିବା। ଦେଖ, ଯେମିତିକି 9, 9ର ପରମ ମିତ୍ର ଏ ପରମ ସାଙ୍ଗ 1। ସେମିତି 8ର ପରମ ମିତ୍ର ହେଉଛି 2, 7ର ପରମ ମିତ୍ର ହେଉଛି 3, 6ର ପରମ ମିତ୍ର ହେଉଛି 4, 5ର ପରମ ମିତ୍ର ହେଉଛି 5। ସେମିତି 4ର ପରମ ମିତ୍ର ହେଉଛି 6, 3ର ପରମ ମିତ୍ର ହେଉଛି 7, 8, 2ର ପରମ ମିତ୍ର ହେଉଛି 8, 1ର ପରମ ମିତ୍ର ହେଉଛି 9। ପରମ ସାଙ୍ଗ ହେଲା। ଯେମିତିକି ଆମେ ପରମ ମିତ୍ର ମାନେ 9 ଆଉ 1କେ ମିଶେଇ ଦେଲେ 10 ହେବା, ଯେନ୍ତାକି 9 ଯୋଗ 1 ସମାନ 10 ହେଲା। ସେନ୍ତା ଆମେ 8 ଯୋଗ 2 ସମାନ କରିଦେଲେ ଫେର୍ 10। ଯେ ଯାହାର ସାଙ୍ଗେ ସେତାକେ ସେତାର ସାଙ୍ଗେ ଆମେ ଯୋଗ କର୍ମା ବେଲେ ଯୋଗଫଳଟା ଆମର 10 ବାହାରୁଥିବାର କଥା। ବାକି 6 ଯୋଗ 4 ସମାନ ବି 10, 5 ଯୋଗ 5 ସମାନ ବି 10, 6 ଯୋଗ 4 ସମାନ ବି 10, 3 ଯୋଗ 7 ସମାନ ବି 10, 2 ଯୋଗ 8 ସମାନ ବି 10, 1 ଯୋଗ 9 ସମାନ ବି 10। ମାନେ ପରମ ମିତ୍ର ମାନେ ଦୁହି ସଂଖ୍ୟାକେ ମିଶେଇଦେଲେ ଆମର ଯୋଗଫଳଟା 10 ବାହାରୁଥିବାର କଥା, ହେଲେ ଆମର ପରମ ମିତ୍ର ରାଇଟ୍ ଅଛି ବୋଲିକରି ଜାନ୍ମା। ହେଲା। ତାରପରେ ଆମେ ଯଦି ଜାଣି ନି ପାର୍ମା ପରମ ମିତ୍ର କାହାକେ କହେମା, ଯଦି ଆମେ ପରମ ମିତ୍ରଟା ଭୁଲି ଯାଇଛୁଁ, ଆମକୁ ପଚରାଗଲା 7ର ପରମ ମିତ୍ର କେତେ, ଆମେ କାଁ କର୍ମା 10 ବିଯୋଗ 7 କରିଦେମା। ଯେନ୍ଟା ବିୟୋଗ ଫଳ ବାହାରବା 7ର ପରମ ମିତ୍ର ସିଏ, 9ର ପରମ ମିତ୍ର କେତେ, 10 ବିଯୋଗ 9 ସମାନ 1, ମାନେ କି ପରମ ମିତ୍ର 1। ଯଦି ଆମେ ଭୁଲି ଯାଇଛୁଁ, ୟାଦ କରି ନି ପାରବା, ଆମେ କାଁ କର୍ମା 10ରୁ ବିୟୋଗ କରିଦେମା। ଆମକୁ 5ଟା ସଂଖ୍ୟା ଯଦି 5ଟା ପରମ ମିତ୍ର ଜାଣି ପକାମା ତାହେଲେ ଆମର ସବୁ କମ୍ପ୍ଲିଟ୍ ହେଇଯିବା। ଯେନ୍ତାକି 1ର ପରମ ମିତ୍ର, ସରି ଭୁଲ ହେଇଗଲା, ହେଲା, ଯେନ୍ତାକି ଆମର 1ର ପରମ ମିତ୍ର ହେଉଛି 9 ଆଉ 9ର ପରମ ମିତ୍ର ହେଉଛି 1, ମାନେ 1ର ସାଙ୍ଗ 9, 9ର ସାଙ୍ଗ 1। ହେନ୍ତା 2ର ସାଙ୍ଗ 8, 8ର ସାଙ୍ଗ 2, ମାନେ 8 ଆଉ 2 ସାଙ୍ଗ ସାଙ୍ଗ। 3 ଆଉ ର ପରମ ମିତ୍ର 7, 7ର ପରମ ମିତ୍ର 3, ମାନେ କି 3 ଆଉ 7 ସାଙ୍ଗ ସାଙ୍ଗ ହେବେ। 4ର ପରମ ମିତ୍ର 6, 6ର ପରମ ମିତ୍ର 4, ମାନେ କି 4 ଆଉ 6 ସାଙ୍ଗ ସାଙ୍ଗ, ଦୁହେ ସେ ତାର ସାଙ୍ଗ ସେ, ସେ ତାର ସାଙ୍ଗ ସେ। 5ର ପରମ ମିତ୍ର 5। ଆମକୁ ଏତ୍କିକେ ଯଦି ଜାନି ପକାମା ହେଲେ ପରମ ମିତ୍ର ଆମେ ସବୁ ଜାନି ପକାମା। ହେଲା। 1ର ପରମ ମିତ୍ର 9, 9ର ପରମ ମିତ୍ର 1, 2ର ପରମ ମିତ୍ର 8, 8ର ପରମ ମିତ୍ର 2, 3ର ପରମ ମିତ୍ର 7, 7ର ପରମ ମିତ୍ର 3, 4ର ପରମ ମିତ୍ର 6, 6ର ପରମ ମିତ୍ର 4, ହେଲା, 5ର ପରମ ମିତ୍ର 5। ଦୁଇଟାକେ ମିଶେଇ ଦେଲେ ଆମର ସବୁବେଳେ ଯୋଗ ହେବା। ଯଦି ଆମେ ଜାଣି ନି ପାରମା 10ରୁ ଆମେ ସେଇ ସଂଖ୍ୟାକେ ବିଯୋଗ କରିଦେମା, ଆମର ଆନ୍ସର ବାହାରିଯିବା। ଯଦି ପରମ ମିତ୍ର ଜାଣି ନି ପାରମା ହେଲେ ହେଲା। ଯେନ୍ତାକି 5ର ପରମ ମିତ୍ର ବି କହିଲେ ଆମେ 10ରୁ 5 ବିୟୋଗ କରିଦେଲେ 5 ବାହାରି ଯାଉଛି ଆମର ଅଟୋମେଟିକ୍, ଆମେ ଜାଣି ପକଉଛୁଁ। ମୁଇଁ ଇ ଟାଇପ୍ର ମୋ ଛୁଆକେ ବତେଇଛେଁ, ଯେନ୍ଟାକି ଆଜ୍ ତକ୍ ସେ ମନେ ରଖିଛେନ। ହେନ୍ତା ତମର ବି ଛୁଆମାନଙ୍କୁ ବତାଅ, ସେମାନେ ବି ୟାଦ ରଖିଥିବେ। ଏଇଟା ହେଉଛି ଶିଶୁ ମନ୍ଦିର ଗଣିତ ପାଠ। ଯଦି ଏନ୍ତା ଭିଡ଼ିଓ ମାନେ ଜାନବାର୍ ଲାଗି ଦେଖବାର୍ ଲାଗି ଯଦି ଚାହୁଁଛ ତାହେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। Thank you.